ତ ବର୍ତ୍ତମାନ ମୁଁ ବାହାରିଥିଲି ଯୋଡ଼ା ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ। ଇଚ୍ଛା ହେଲା ଟିକେ ମୋମୋ ଖାଇବା ପାଇଁ, ସେଥିପାଇଁ ମୁଁ ବାହାରିଗଲି ଯୋଡ଼ା ମାର୍କେଟ। ହେଲେ ଜାଣିନଥିଲି ମାର୍କେଟ ଯାଉ ଯାଉ ଏକ୍ସିଲେଟର ୱାୟାରଟା ଛିଡ଼ିଯିବ ବୋଲି। ଏକ୍ସିଲେଟର ୱାୟାରଟା ଛିଡ଼ିଗଲା ବୋଲି କ'ଣ ମୁଁ ଗଡ଼େଇ ଗଡ଼େଇ ଯିବି? ମୋର ଇଜ୍ଜତ ରହିବ? ତ ମୁଁ ନ ଗଡ଼େଇକି କ'ଣ କଲି ନା RPM ଟିକେ ବଢ଼େଇ ଦେଲି। କେମିତି ନା ସେଟା ମୋର ନିଜ ଦିମାଗ ଲଗେଇଲି। ଫାଇନାଲି 2-3 କିଲୋମିଟର ବୁଲିଲା ପରେ ଆସିକି ପହଞ୍ଚିଗଲି ଗ୍ୟାରେଜରେ। କ'ଣ ପାଇଁ ନା ଏକ୍ସିଲେଟର ତାର ନୂଆ ଲଗେଇବା। ଗାଡ଼ିଟି ଗ୍ୟାରେଜ ଆଗରେ ଥୋଇ ଦେଇକି କହିଲେ, ଏକ୍ସିଲେଟର ୱାୟାରଟା ଚେଞ୍ଜ କରିଦିଅ। ତ ତାଙ୍କର ମିସ୍ତ୍ରୀ ସାଙ୍ଗେ ସାଙ୍ଗେ ଲାଗିଗଲେ କାମରେ ଆଉ ଏକ୍ସିଲେଟର ୱାୟାରଟା ଆମର ଚେଞ୍ଜ କରିଦେଲେ। ଆଉ ଗାଡ଼ି ମୋର ଗ୍ୟାରେଜକୁ ଯିବ ମାନେ ମୋ ମୁଣ୍ଡରେ ଅଲଗା ପ୍ରକାର ଚିନ୍ତାଧାରା ସବୁ ଆସିବ, ମାନେ ମଡ଼ିଫିକେସନ୍ ଚିନ୍ତାଧାରା। ତ ମୁଁ ଭାବିଲି କ'ଣ କରିବି ନା ବାଇକ୍ରେ ଦୁଇଟା ଲାଇଟ୍ ଲଗେଇବି, ଆଉ ଯେଉଁ ଆମର ହାଜାର୍ଡ଼ ପାଇଁ ଯେଉଁ ଫୋର୍ ଇଣ୍ଡିକେଟର୍ ଜଳେ, ସେଇ ସିଷ୍ଟମଟା ବି ଭାବିଲି ଲଗେଇବି। ଆଗରୁ ମୁଁ ଲଗାଉନଥିଲି ଏଥିପାଇଁ ଯେ ମୋତେ ଲାଗୁଥିଲା ତାର ଫାର କାଟିତେ ବୋଧେ ପଡ଼େ, ଆଉ ତାର କାଟିଲେ ୱାରେଣ୍ଟି କଟିଯିବ। କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ତାର କିଛି କାଟିବାକୁ ପଡ଼ିବନି, ବିନା ତାର କଟାରେ ବି ହେଇଯିବ କାମ। ସେଦିନ ଏକ୍ସିଲେଟର ୱାୟାର ଲଗେଇକି ପଳେଇ ଆସିଲି। ତା ପରଦିନ ସକାଳୁ ସକାଳୁ ପୁଣି ଯାଇକି ପହଞ୍ଚିଗଲି ସେଇ ଗ୍ୟାରେଜରେ। କ'ଣ ପାଇଁ ନା ଲଗେଇବି ଲାଇଟ୍। ତ ଫାଇନାଲି ସିଲେକ୍ଟ କଲି ଏଇ ଲାଇଟ୍ଟା। ଏଇଟାରେ ଲାଗିଛି ଆମର 9ଟା LED। ତ ଏଇ ଲାଇଟ୍ ପାଇଁ ତାଙ୍କୁ କହିଦେଲି, କହିଲି ଲାଇଟ୍ ଲଗାଅ। ଲାଇଟ୍ ଲଗାଇବାକୁ ହେଲେ ଆମର କ୍ଲାମ୍ପ ବି ଲଗାଇବାକୁ ପଡ଼ିବ। ଏଇଠି ଯେଉଁ ଦୁଇଟା ବୋଲ୍ଟ ଦେଖୁଛନ୍ତି, ଏଇ ବୋଲ୍ଟ ଦୁଇଟା ଖୋଲାଯିବ, ଏଇଠି ସେ କ୍ଲାମ୍ପ ଲଗାଯିବ ଆଉ ସେ କ୍ଲାମ୍ପରେ ଲଗାଯିବ ଲାଇଟ୍। ଏବେ ଆଉ ଡେରି ନକରି ମିସ୍ତ୍ରୀମାନେ ଲାଗିଗଲେ ତାଙ୍କ କାମରେ। ତ ମୁଁ ଠିଆ ହେଇକି ଦେଖିଲି, ଭିଡ଼ିଓ ରେକର୍ଡ଼ିଂ କଲି। ଗୋଡ଼ ବିନ୍ଧିଲା ଯେତେବେଳେ ବସିଲି। ଏମିତିକି ଗୋଟେ ଘଣ୍ଟା ଟାଇମ୍ ସେଇଠି ଲାଗିଗଲା। ଲାଇଟ୍ ଦୁଇଟା ବର୍ତ୍ତମାନ ଫିଟିଂ ହେଇଯାଇଛି, କିନ୍ତୁ ତାର କନେକ୍ସନ୍ ଏଯାଏଁ ହେଇନି। ତାପରେ ବର୍ତ୍ତମାନ କାମ କ'ଣ? ଲାଇଟ୍ ଦୁଇଟା ଯେହେତୁ ଫିଟିଂ ହେଇଯାଇଛି, ତାର କନେକ୍ସନ୍ ନିହାତି ଭାବେ ଦିଆଯିବ। ସେଥିପାଇଁ ଦରକାର ପଡ଼ିଲା ଗୋଟେ ସୁଇଚ୍। ତ ଏବେ ଲଗାଯିବ କ'ଣ? ସୁଇଚ୍। ସୁଇଚ୍ ଆସିକି ଲାଗିଗଲା। ସୁଇଚ୍ ଲାଗିଲା ପରେ ଏବେ କନେକ୍ସନ୍ କାମ ବି ପାଖାପାଖି ଆରମ୍ଭ ହେଇଗଲାଣି। ତ ଲାଇଟ୍ ଫିଟିଂ କାମ ପୁରା ଖତମ ହେଇଗଲା। ଏବେ ଏଇ ସାମ୍ନାଟା ଖୋଲା ହେଇଛି କ'ଣ ପାଇଁ ନା ଆମେ ଯେଉଁ ଫୋର୍ ଇଣ୍ଡିକେଟର ଜଳେଇବା ସିଷ୍ଟମଟା କରିବା, ତା ପାଇଁ କନେକ୍ସନ୍ ଦିଆଯିବ ଆଗରେ। ତ ସେଥିପାଇଁ ଏଇଟା ଖୋଲାଗଲା।
ନମ୍ବର ପ୍ଲେଟ୍ ଦୁଇଟା 10 ନମ୍ବର ନମ୍ବର ଦିଅ। ସ୍ପ୍ରିଙ୍ଗ ୱାସର ଅଛି, ସ୍ପ୍ରିଙ୍ଗ ୱାସର ସାଙ୍ଗରେ
ପଳେଇଲା। ପୁଣି ଗୋଟେ ସୁଇଚ୍ ଆଣିକି ଲଗାଗଲା ଇଣ୍ଡିକେଟର ପାଇଁ। ତ ଏବେ ସେଇ ସୁଇଚ୍ଟି ଲଗା ଚାଲିଛି। ସୁଇଚ୍ ଲଗା କାମ ସରିଗଲା, ଏବେ ଦିଆଯିବ କନେକ୍ସନ୍। ନୂଆ ହେଇଗଲା।
ହେଲା ଯେ ଭିତର କାଟି ଫୁଟି ହଉନି।
କନେକ୍ସନ୍ ଦିଆଯିବ କୋଉ କୋଉ କନେକ୍ସନ୍ କାମ ଏଇ ସରିଗଲା।
ହଁ।
ତ ଏବେ ଦେଖନ୍ତୁ, ଜଳୁଛି ଆମର ଇଣ୍ଡିକେଟର ଦୁଇଟା, ପଛ ଦୁଇଟା, ଆଗ ଦୁଇଟା ବି ଜଳୁଛି। ତ ଏକା ସାଙ୍ଗରେ ଆମର ଚାରିଟା ଇଣ୍ଡିକେଟର ଜଳିବ। ଚାରିଟା ଇଣ୍ଡିକେଟର ଆମେ କ'ଣ ପାଇଁ ଜଳୁଅନ୍ତି ନା ଆକୁ ଆମେ ହାଜାର୍ଡ଼ କୁହାଯାଏ। ହାଜାର୍ଡ଼ ମାନେ ଆମେ ରାସ୍ତାରେ ଯାଉ ଯାଉ ଯଦି କିଛି ବିପଦ ହେଲା, ଆମେ ଫୋର୍ ଇଣ୍ଡିକେଟର ଜଳେଇବା। କିନ୍ତୁ ବହୁତ ପିଲା କ'ଣ ଷ୍ଟାଇଲ୍ ପାଇଁ ଫୋର୍ ଇଣ୍ଡିକେଟର ଜଳାଉଛନ୍ତି, ଭଲ ଲୁକ୍ ପାଇଁ ଫୋର୍ ଇଣ୍ଡିକେଟର ଜଳାଉଛନ୍ତି, ଯେଉଁଟାକି ଠିକ୍ ନୁହଁ। ଫୋର୍ ଇଣ୍ଡିକେଟର ଜଳାଯାଏ କେତେବେଳେ? କିଛି ବିପଦ ଥିଲେ। କନେକ୍ସନ୍ ତ ସରିଗଲା। କନେକ୍ସନ୍ ପରେ ତ ବ୍ଲାକ୍ ଟେପ୍ କାମଟା ନିହାତି ଭାବେ ରହିବ। ତାକୁ ଭଲ ଭାବରେ ବ୍ଲାକ୍ ଟେପ୍ ଗୁଡ଼େଇକି ଏବେ ପୁରା ଫିଟିଂ କାମ ଖତମ। ତ ବାଇକ୍ ପୁରା ରେଡ଼ି। ଦେଖନ୍ତୁ, ଲାଇଟ୍ ଜଳିଲା। ତାପରେ ଇଣ୍ଡିକେଟର ଜଳେଇକି ଦେଖେଇବା। ଏ ଦେଖନ୍ତୁ, ଇଣ୍ଡିକେଟର ମଧ୍ୟ ଜଳିଲା। ତ ପୁରା ଟେଷ୍ଟିଂ ଓକେ। ଏବେ ଚୁପଚାପ ଦୋକାନ ମାଲିକ ହାତକୁ 1000 ଟଙ୍କା ଦେଇ ଦେଇକି ବାହାରି ଗଲୁ ରୁମ୍। ଗାଡ଼ିଟା ଯେହେତୁ ଟିକେ ନୂଆ ନୂଆ ଦେଖାଗଲା, ତ ସିନେମାଟିକ୍ସ ଗୋଟେ ହେବ ନିହାତି ଭାବେ। ତ ଆସିକି ମୁଁ ରୁମ୍ ଆଗରେ ଗାଡ଼ି ରଖିଦେଇକି ଲାଗିଗଲି ସୁଟିଂରେ।